ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଝାକାସ ଥିବେ, ମୁଁ ବି ପୁରା ଝାକାସ ଅଛି। ଆଜ୍ଞା, ଆଜି ବେଲେ ମୋ ମୁଣ୍ଡକୁ ଗୋଟେ କଥାଟା ପୁରା ମାରିଛି, ପ୍ରେମ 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 ଆଣ୍ଡ ପ୍ରେମ ଆଣ୍ଡ ପ୍ରେମ, ଓନ୍ଲି ପ୍ରେମ। ବେଲେ ପ୍ରେମ ମଣିଷକୁ ଏତେ ଖୁସି ଦିଏ, ଏତେ ଖୁସି ଦିଏ, ଯେମିତି ଲାଗେ ପ୍ରେମ ବିନା ବେଲେ ମଣିଷ ବଞ୍ଚି ପାରିବ ନାହିଁ। ଆଉ ବହୁତ ଲୋକଙ୍କ ମୁହଁରେ ବେଲେ ମୁଁ ଶୁଣିଛି ପ୍ରେମରେ ପଡ଼ିଗଲାରେ। ଆଜ୍ଞା, ସବୁବେଳେ ମୁଁ ଶୁଣିଛି ପ୍ରେମରେ ପଡ଼ିଗଲାରେ, ପ୍ରେମରେ ଉଠିବାର କାହାକୁ ମୁଁ ଶୁଣିନି। ମତେ ଲାଗୁଛି ପ୍ରେମରେ ଖାଲି ପଡ଼ନ୍ତି, ଉଠନ୍ତିନି। ହଉ ଛାଡ଼ନ୍ତୁ ଆଜ୍ଞା, ଯିଏ ପ୍ରେମ କରିଥିବ ସେ ଜାଣିଥିବ। ହେଲେ ଆଜି ମୁଁ ଆପଣଙ୍କୁ ଗୋଟେ ଇନ୍ତିଆ ଦୃଶ୍ୟଟା ଦେଖେଇବି, ହୁଏତ ଆପଣ ଏ ଦୃଶ୍ୟ ଦେଖି ସାରିଲା ପରେ ଆପଣଙ୍କୁ ଟିକେ ଖରାପ ଲାଗିପାରେ, ଟିକେ ଆପଣଙ୍କ ମନ ଟିକେ ଦୋହଲି ଯାଇପାରେ, କିନ୍ତୁ ତାର ପୁରା ଘଟଣା ଯଦି ଆପଣ ଶୁଣିବେ ତାହେଲେ ଆପଣ କହିବେ ନାଇଁ ଇଏ କୋ ବଲିଉଡ, ଅଲିଉଡ, ହଲିଉଡ, ଟଲିଉଡର ସିନେମାର ଲଭ୍ ଷ୍ଟୋରିଠୁ କିଛି କମ୍ ନୁହଁ। ବୁଝିପାରୁନାହାନ୍ତି? ଚାଲନ୍ତୁ ଦେଖେଇ ଦଉଛି। ଏଇଟା ହଉଛି ନବରଙ୍ଗପୁରର ଦୃଶ୍ୟ। ଆଉ ଆପଣମାନେ ଭାବୁଥିବେ ଗୋଟିଏ ମାଇ ପିଲାକୁ ଏତେ ସାରା ଅଣ୍ଡିରା ପିଲା କାଣେ ବାଡ଼ଉଛନ୍ତି। ଆପଣ ପୂର୍ବରୁ ଏ ଭିଡ଼ିଓଟା ବି ଦେଖୁଥିବେ, ହେଲେ ଏ ଭିଡ଼ିଓ ପଛର ଘଟଣା ଯଦି ଆପଣ ଶୁଣିବେ ଆପଣ ପୁରା ବାଇଆ ହେଇଯିବେ, ପୁରା ତାଟକା ହେଇକି ରହିବେ। ଏଇ ଯୋଉ ଝିଅ ଜଣଙ୍କ ଆଙ୍କୁ ଯୋଉ ପିଲାମାନେ ମାରୁଛନ୍ତି ସିଏ ହେଲେ ତାଙ୍କ ଭାଇ ଆଉ ତାଙ୍କ ଭାଇର ସାଙ୍ଗମାନେ। କାଣା ପାଇଁ ମାରୁଛନ୍ତି? ସେଇ ଝିଅଟି ତାଙ୍କୁ 18 ବର୍ଷ ହେଇନି, ସେ ପ୍ରେମ କରି ଜଣଙ୍କ ସହିତ ଧାଇଁ ପଳେଇଥିଲେ। ଆଉ ତାପରେ କଣ ହବ? ଝିଅ ଯଦି କିଛି ଭୁଲ କାମ କରି ପଳେଇଛି ଆଉ ହାବୁଡ଼ରେ ଘର ଲୋକମାନଙ୍କର ପହଞ୍ଚି ଗଲା, ତାହେଲେ ତ ଫିଲ୍ମରେ ବି ଦେଖିଥିବେ, ରିଅଲ ଲାଇଫରେ ବି ହୁଏ ପୁରା ଉତ୍ତମ ମଧ୍ୟମ। କିନ୍ତୁ ଏଠି ଷ୍ଟୋରିଟା ଆଉ ଟିକେ ଟ୍ୱିଷ୍ଟ ନେଇଛି, କଣ ଜାଣିଛନ୍ତି?
ନାବାଳିକାକୁ ନିର୍ଦ୍ଧୁମ ମାଡ଼, ମିଶିକି ପିଟିଲେ ଭାଇ ସହ ସବୁ ସାଙ୍ଗ। ପ୍ରେମ ପାଇଁ ନାବାଳିକାଙ୍କୁ ଅକଥନୀୟ ଅତ୍ୟାଚାର।
ଆପଣମାନେ ତ ପୂର୍ବରୁ ଆଉ ଏବେ ବି ଭିଜୁଆଲରେ ଦେଖିଲେ ଝିଅକୁ ସମସ୍ତେ ମିଶିକି ମାରୁଛନ୍ତି, କିନ୍ତୁ ତାଙ୍କ ପୂର୍ବରୁ କଣ ହେଇଥିଲା ଜାଣିଛନ୍ତି? ସେ ଝିଅ ଆଉ ତାଙ୍କର ପ୍ରେମିକ ଦି ଜଣ ବେଲେ ଦେଖା କରିବାକୁ ଆସିଥିଲେ। ଏଇ ଖବର ପାଇକି ତାଙ୍କ ଭାଇମାନେ ଆଉ ତାଙ୍କ ଭାଇର ସାଙ୍ଗମାନେ ତାଙ୍କୁ ବାଡ଼େଇଲେ।
ନାବାଳିକାକୁ ନିର୍ଦ୍ଧୁମ ମାଡ଼, ମିଶିକି ପିଟିଲେ ଭାଇ ସହ ସବୁ ସାଙ୍ଗ। ପ୍ରେମ ପାଇଁ ନାବାଳିକାଙ୍କୁ ଅକଥନୀୟ ଅତ୍ୟାଚାର।
ତାଙ୍କ ଗାଁରେ କଙ୍ଗାରୁ କୋର୍ଟ ବସିଲା। କଙ୍ଗାରୁ କୋର୍ଟ ମାନେ ଆପଣମାନେ ତ ଜାଣିଥିବେ, ଜ୍ଞାନୀ ଲୋକମାନେ। ତାଇଁରେ କଣ ହେଲା, ତାଙ୍କ ଉପରେ ଏଲିଗେସନ ବେଲେ ଲାଗିଲା, ଦି ଜଣଙ୍କର ଜାତି ଯେହେତୁ ଅଲଗା ଅଲଗା, ଝିଅକୁ ବେଲେ ବୟସ ହେଇନି, ତାଇଁରେ ଦି ଜଣଙ୍କୁ ଜୋରିମାନା ଦବାକୁ ପଡିବ ଆଉ ଦି ଜଣ ଅଲଗା ହେଇକି ରହିବେ ଯେପର୍ଯ୍ୟନ୍ତ ଝିଅକୁ ବୟସ ନ ହେଇଛି। ତାପରେ ଝିଅ ଯେହେତୁ ତାକୁ କମ ଜୋରିମାନା ପଡିଲା ଆଉ ତା ଘର ଲୋକ ତାକୁ ଜୋରିମାନା ଦେଇକି ମୁକୁଳେଇ ନେଇଗଲେ। ହେଲେ ପୁଅଟା ଏଠି କଣ କରିବ?
ନବରଙ୍ଗପୁରରୁ ଆସିଲା ଅମାନବୀୟ ଅତ୍ୟାଚାରର ଭୟଙ୍କର ଦୃଶ୍ୟ। ପ୍ରେମିକକୁ ଭେଟିବାକୁ ଯାଇଥିବାରୁ ନାବାଳିକାକୁ ପିଟିଲେ ଭାଇ ଓ ସାଙ୍ଗ।
ପୁଅଟା କଣ କଲା, ତା ପାଖରେ ଯେତିକି ପଇସା ଥିଲା ବେଲେ ସେଇଠି ଡିପୋଜିଟ୍ ଦେଲା, ଆହୁରି ପଇସା ଦରକାର ପଡିଲା, ତାର ମୋଟର ସାଇକେଲକୁ ବିକିଦେଲା। ହାଏ, ତାକୁ କେତେ କଷ୍ଟ ହେଇଥିବ ହେ। ଏତିକିରେ କଷ୍ଟ ସରିନି, ତାଇଁରେ ସେ ମୋଟର ସାଇକେଲ ବିକିକି ବି ପଇସା ଦେଲା, ଆହୁରି ବି ପଇସା ତାକୁ ଦବାକୁ ଅଛି। ତାଇଁରେ ସେଥିଲାଗି ସିଏ କଣ କଲା, ମହାରାଷ୍ଟ୍ର ଏବେ ଦାଦନ ଖଟିବା ପାଇଁ ଯାଇଛି। ତାଇଁରେ ସେଠି କାମ କରିବ, ଯାହା ପଇସା ରୋଜଗାର କରିବ ଆଙ୍କୁ ଏବେ ସେ ପଇସା ଜୋରିମାନା ପଇସା ସୁଝିବ।
ଆଉ ଜରିମାନା ପାଇଁ ପ୍ରେମିକ ସାଜିଲା ଦାଦନ। ମାଡ଼ ମାରି ଭିଡିଓ ଭାଇରାଲ କରିଛନ୍ତି କିଛି ଯୁବକ। ଝିଅଟି ଗାଁ ପାଖର ଅନ୍ୟ ଏକ ଜାତିର ପୁଅକୁ ଭଲ ପାଉଥିବାରୁ ତାକୁ ଏପରି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପ୍ରାୟ 2 ମାସ ତଳେ ଏହି ଘଟଣା ଘଟିଥିବା ବେଳେ ଭିଡିଓ ଭାଇରାଲ ହେବା ପରେ ଏହି ଘଟଣା ଏବେ ସାମ୍ନାକୁ ଆସିଛି। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ପଞ୍ଚାୟତର କାଣ୍ଡିତରା ଗାଁରେ।
କି ପ୍ରେମ ହେ! ସତରେ ଥରଟେ ଭାବନ୍ତୁ ସେ ପୁଅର ଲାଇଫରେ କଣ ଘଟୁଥିବ। ଝିଅ ତ ମାଡ଼ ଖାଇଲା, ତା ଘରେ ରହିଲା, ଜୋରିମାନା ଦେଇଦେଲେ। ପୁଅଟା ପ୍ରେମ କଲା, ମାଡ଼ ଖାଇଲା, ତାର ପଇସା ପତ୍ର ଗଲା, ତାର ବାଇକ୍ ବିକିଲା, ଏବେ ଦାଦନ ଖଟିବା ପାଇଁ ସେଠିକି ଯାଇଛି, ପଇସା ସୁଝିବ, ଯାହା କାମ କରିବ କଷ୍ଟ କରିବ। ତାପରେ ବି ସେ ଜାଣିନି ସେ ଝିଅ ତାକୁ ବଡ଼ ହେଲା ପରେ ବାହା ହବ ନା ସେ ଆଉ କୋଉଠି ବାହା ହେଇଯିବ। ହାୟରେ କି ନ୍ୟାୟ, ହାୟରେ କି ପ୍ରେମ।
ଘଟଣା ଘଟିବା ପରେ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ପ୍ରେମିକକୁ ହାଜର କରି ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଫଳରେ ଏହି ଟଙ୍କା ଯୋଗାଡ଼ କରିବା ପାଇଁ ଗାଁ ଛାଡ଼ି ଦାଦନ ଖଟିବାକୁ ସମ୍ପୃକ୍ତ ଯୁବକ ଯାଇଛନ୍ତି ମହାରାଷ୍ଟ୍ର।
ଆଜ୍ଞା, ଏଇସବୁ ଘଟଣା ବେଲେ ଗାଁ ଗହଳିରେ ହଉଛି ଠିକ, ମତେ କାହିଁକି ଏଇଟା ଠିକ ଲାଗୁନାହିଁ। ଇଚ୍ଛା କରୁଛି ଆଉ ଆଶା ବି କରୁଛି ଭଗବାନ ଆଉ ପୋଲିସ ବାବୁମାନେ ଏଇ ବାବଦରେ ଟିକେ ଧ୍ୟାନ ଦେଇକି ଦି ଜଣଙ୍କୁ ବେଲେ ନ୍ୟାୟ ଦେବେ। ଆଉ ଗୋଟେ କଥା, ଯେହେତୁ ଗୋଟେ ପୁଅ ପିଲାଟେ ଏତେ କଷ୍ଟ ପଡ଼ିକି ତାର ବାଇକ୍ ବିକିଛି, ତାକୁ ପଇସା ଦେଇଛି, ଆଉ ତାଇଁରେ ଯାଇକି ବାହାରେ ଯାଇକି ଦାଦନ ଖଟୁଛି, ସେ ପଇସା ଆଣିକି ଆଙ୍କୁ ଦବ, ତାପରେ ତାକୁ ଗୋଟେ ଆଶ୍ୱସ୍ତିରେ ମିଳୁ ଯେ ସିଏ ଏତେ ସବୁ ଘଟଣା କଲା ପରେ ଯେତେବେଳେ ସେ ଝିଅର ବୟସ ହେଇଯିବ, ତାଇଁରେ ଦି ଜଣଙ୍କର ବିବାହଘର କରିଦେବେ। ନହେଲେ ଆଜ୍ଞା ପରିସ୍ଥିତି ଅଲଗା ଆଡ଼କୁ ବି ଯାଇପାରେ। ଯିଏ ଏତେ କଷ୍ଟ ପଡ଼ିକି ଏତେ କାଣ୍ଡ କାରଖାନା କରିକି ଆପଣମାନଙ୍କର ଜୋରିମାନା ଭରିଛି, ତାକୁ ଯଦି ଶେଷରେ ସେ ଝିଅଟି ନ ମିଳିବ, ତାପରେ ଯାହା ହବ ମୁଁ ଭାଇ କହିପାରିନି, ଆପଣମାନଙ୍କ ଆଖି ଆଗରେ ଅଛି। ଆଶା କରୁଛି ଏମିତିଆ ଘଟଣା ଆଗକୁ ବେଲେ ନ ଘଟୁ।